ଯାହା ଯାହା ଇନଫର୍ମେସନ୍ ଆସିପାରିବ ତାକୁ ଶୀଘ୍ର କଲେକ୍ସନ୍ କରିକି ଯେ URL details और ତାର ପଛରେ କୋଉ ଲୋକ ରହିଛି, IP details ପାଇକି ଆମେ ତାର ପୁରା ଖୋଳତାଡ଼ କରିବୁ। ପରନ୍ତୁ ବର୍ତ୍ତମାନ ମୁଁ ଇଏ କହିପାରିବି, ଆମେ ସବୁ ପ୍ରକାରର ସୁରକ୍ଷା ପଦକ୍ଷେପ ନେଉଛୁ ଆଉ ଯେତେ ବି ଆମର ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍, ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ବି ଭୟ କରିବାର ଦରକାର ନାହିଁ।
ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି, ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା ବଢିବ କି?
ରାଜ୍ୟସଭା ସାଂସଦଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି ଆଉ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ। ତାଙ୍କୁ ସବୁ ପ୍ରକାରର ସୁରକ୍ଷା ସହାୟତା ଆମେ ସବୁ ପ୍ରକାରର, ସେଇଟା ଆମର ଦାୟିତ୍ୱ ରହିଛି ଆଉ ତାଙ୍କୁ ଟୋଟାଲ ଆମ ତରଫରୁ ଆମେ ଆସ୍ୟୁରାନ୍ସ ଦେଇଛୁ और ଟାଇମ୍ ଟୁ ଟାଇମ୍ ସବୁ ଯାହା ସିଚୁଏସନ୍ ଅପଡେଟ୍ ଆମେ କରୁଛୁ।
ସୋଫାର ଏ ଘଟଣାରେ କିଏ ଡିଟେନ୍ ଅଛନ୍ତି କି? ଯେହେତୁ ଗୋଟେ sensitive
ଦେଖନ୍ତୁ, ବର୍ତ୍ତମାନ ସବୁ ଚାଲିଛି, ଆମେ ସେ ବିଷୟରେ ଆପଣଙ୍କୁ ବେଶୀ ଇଏ କହିପାରିବୁନି। ଆମେ ଯାହା ଯାହା ଆମ ତରଫରୁ ପଦକ୍ଷେପ ନେବା କଥା ପୁରା ପୂର୍ଣ୍ଣ ଗୁରୁତ୍ୱ ସହ ନିଆଯାଉଛି। ଡେଡିକେଟେଡଲି DSP city ଆଉ ଆମର ଅଫିସର୍ସ ତା ଉପରେ କାମ କରୁଛନ୍ତି और ପ୍ରାୟୋରିଟିରେ ତାକୁ ଆମେ ଡିଟେକ୍ଟ କରିକି ପୁରା ମାମଲାର ଖୋଳତାଡ଼ କରିବୁ।
ଆଇଡି ସାର୍, ଯୋଉ ଆଇଡି ଯୋଉ URL ମଗାଇଛି ଫେସବୁକକୁ, ସେ ଜଣେ ଇନଭଲ୍ଭ ଅଛି ନା ତ ବହୁତ ଲୋକଙ୍କର ଇନଭଲଭମେଣ୍ଟ ଅଛି?
ଏଇଟା ଆଇଡିର ଦେଖନ୍ତୁ, ବର୍ତ୍ତମାନ ସେ ଯୋଉ ପୋଷ୍ଟ ଅଛି ତାକୁ ଟେକ୍ ଡାଉନ୍ କରିଦିଆହେଇଛି ଆଉ ତାର ଯାହା ଡିଟେଲ ଆମକୁ ଆଶା ଅଛି କି ଆଜି ସନ୍ଧ୍ୟା ସୁଦ୍ଧା ଆମେ ସବୁ ଡିଟେଲ୍ସ ପାଇଯିବୁ ଆଉ ତାପରେ ପୁରା କ୍ଲିୟର ହେଇଯିବ କି ୟା ପଛରେ କୋଉ ଲୋକ ରହିଛନ୍ତି।
ୱେବ୍ ଚ୍ୟାନେଲର
ତାହାର ଯଦି ଆମେ ଦେଖିବା କି ସେ ପେଜରେ ଏମିତି ହିଁ ଯୋଉ ବ୍ୟକ୍ତି ଅଛି, 13 ତାରିଖରେ ମଧ୍ୟ ଏମିତି ଗୋଟେ ପୋଷ୍ଟ କରିଛି, ଯାହାକି ଏମିତି ଧମକପୂର୍ଣ୍ଣ ପୋଷ୍ଟ ଅଛି। ତ ୟା ପଛରେ କୋଉ ବ୍ୟକ୍ତି ଅଛି ଯେ କି ଏମିତି ଧମକପୂର୍ଣ୍ଣ ପୋଷ୍ଟ ଖାଲି ଛାଡ଼ି ଚାଲିଛି, ସେଟା ଆମେ ଅତି ଶୀଘ୍ର ବାହାର କରିକି ତା ପଛରେ ସେଇଟା ହିଁ ଆମକୁ ଦେଖାଉଛି କି ଏ ଆଇଡି ଯିଏ ବି ତିଆରି କରିଛି, ଯିଏ ବି ତାକୁ ବ୍ୟବହାର କରୁଛି, ସେ ତାକୁ ଏମିତି ହିଁ ବ୍ୟବହାର କରିକି ସମସ୍ତଙ୍କୁ ଡରାଇବା ପାଇଁ ସେ ଚେଷ୍ଟା କରୁଛି। ଆଉ ଯିଏ ବି ବ୍ୟକ୍ତି ଅଛି ତାକୁ ଆମେ ଜଲ୍ଦି ସେ ଜଲ୍ଦି ତା ପଛରେ କିଏ ରହିଛି ସେଟା ଆମେ ବାହାର କରିବୁ। ସେ ଜୁଲି ରାନୀ ପଣ୍ଡା ନାଁରେ ଯୋଉ ଆକାଉଣ୍ଟ ହେଇଛି, ଜୁଲି ରାନୀ ପଣ୍ଡା କିଏ କି ତା ନାଁ ବ୍ୟବହାର କରିକି କୋଉ ଅଲଗା ବ୍ୟକ୍ତି ଏମିତି ଆକ୍ଟିଭିଟି କରୁଛି, ସେହି ସବୁ ବାହାର କରିବା ପାଇଁ, ତାର ଖୁଲାସା କରିବା ପାଇଁ ଆମର ସିଟି DSP ଓ ତାଙ୍କର ଟିମ୍ ତାଙ୍କର ପୁରା ଏକ୍ସରସାଇଜ ଚଲାଇଛନ୍ତି। ଆମେ କିଛି ଲୋକଙ୍କୁ ସନ୍ଦିଗ୍ଧ ଦୃଷ୍ଟିରେ ରଖିଛୁ, ଯେଉଁମାନଙ୍କର ଆମକୁ ଲାଗୁଛି କି ୟା ସାଙ୍ଗରେ ରିଲେସନ ଥାଇପାରେ ଆଉ ଫର୍ଦର ଇନଭେଷ୍ଟିଗେସନ ଅପଡେଟ୍ ମୁଁ ଆପଣଙ୍କୁ ଦେବି। କିନ୍ତୁ ଆମର ଫୋର୍ସ ଏଠି ସବୁବେଳେ ଡିପ୍ଲୟ ରହୁଛନ୍ତି 24 ଘଣ୍ଟା। ଆମର ଏଠି ସୁରକ୍ଷା ଦୃଷ୍ଟିରେ ଆମେ ଇଏ ରହୁଛୁ। ଆମର କଣ୍ଟ୍ରୋଲ ରୁମ୍ରେ CCTV ମାଧ୍ୟମରେ ପୁରା ମନ୍ଦିର ପରିସରକୁ ଆମେ ଅବଜରଭେସନ କରୁଛୁ ଆଉ ଆମର ସ୍ପଟର୍ସ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏମିତି ସସ୍ପିସିୟସ୍ ଯଦି କିଏ ବ୍ୟକ୍ତି ଦେଖାଯାଉଛି ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଭେରିଫିକେସନ କାମ କରୁଛନ୍ତି। ସେମିତି ଯିଏ ବି କରିବ ତା ପଛରେ ଆମେ ଆମର ଯାହା ଲିଗାଲ ମେଜର୍ସ ଅଛି, ଆମେ ସବୁ ପ୍ରକାର ଲିଗାଲ ମେଜର୍ସ ନେଉଛୁ ଆଉ ଟାଇମ୍ ଟୁ ଟାଇମ୍ ଆମର ଟିମ୍କୁ ବି ଆମେ ବ୍ରିଫିଂ କରୁଛୁ ଆଉ ବହୁତ ସାରା ଏମିତି ଆକ୍ଟିଭିଟିଜକୁ ପ୍ରିଭେଣ୍ଟ ମଧ୍ୟ କରାଯାଉଛି, ଯୋଉଟାକି ମାନେ ଲୋକଲୋଚନକୁ ଆସୁନି, ଯେହେତୁ ସେଟାକୁ ଆମେ ପ୍ରିଭେଣ୍ଟ କରିଦେଉଛୁ।